ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନିଉଜ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ତେବେ ଆସନ୍ତୁ ଏଥର ସିଧାସଳଖ ଟିକେ ନଜର ପକାଇ ନେବା କେମିତି ଚାଲିଛି ତୁଳସୀ କଲଚରାଲ ଆସୋସିଏସନ୍ କେନ୍ଦ୍ରାପଡ଼ା ପକ୍ଷରୁ ମଞ୍ଚସ୍ଥ ନାଟକ ଗାନ୍ଧୀଙ୍କ ଓଡିଶା। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୟୋଜକ ପକ୍ଷରୁ କେନ୍ଦ୍ରାପଡ଼ା ଗଣାମାଲସ୍ଥିତ ବାଲାବାବା ଓ ବିନୋଦ ବିହାରୀ ମନ୍ଦିର ପ୍ରାଙ୍ଗଣରେ ଆଜି 23 ମାର୍ଚ୍ଚ 2021 ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମର ଲୋକପ୍ରିୟ ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏବଂ ଏହି ନିକଟ ଅତୀତରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଅତିବଡ଼ି ସାରଳା ପୁରସ୍କାର ପାଇଥିବା ସେହି ମହାନ ବ୍ୟକ୍ତିତ୍ୱର ଅଧିକାରୀ ଡକ୍ଟର ରାମଚନ୍ଦ୍ର ବେହେରାଙ୍କ ସମେତ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଜାତିର ଜନକ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ନିଜ ନିଜର ଅତି ମୂଲ୍ୟବାନ ବକ୍ତବ୍ୟ ସର୍ବସମ୍ମୁଖରେ ଉପସ୍ଥାପନ କରିଥିଲେ। ପରେ ପରେ ଗାନ୍ଧୀଙ୍କ ଓଡ଼ିଶା ନାଟକଟି ପରିବେଷଣ କରାଯାଇଥିଲା। ସେହିପରି ମଞ୍ଚ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ଭଳଙ୍କ ସମେତ ବରିଷ୍ଠ ଆଇନଜୀବୀ ଦେବଦାସ ମହାନ୍ତି ଏବଂ ବିଶିଷ୍ଟ ସମାଜସେବୀ ମାନସ କୁମାର ସାହୁ, ସଙ୍ଗୀତ ନିର୍ଦ୍ଦେଶକ ସତ୍ୟପ୍ରିୟ ଦାସ, ସାମ୍ବାଦିକ ପରୀକ୍ଷିତ ପାତ୍ର ଏବଂ କଂଗ୍ରେସ ନେତା ମୁକ୍ତାର ଖାଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ବୁଦ୍ଧିଜୀବୀ ଏବଂ ଶତାଧିକ ଦର୍ଶକ ବନ୍ଧୁ, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ନାଟକଟିକୁ ମନଭରି ଉପଭୋଗ କରିଥିଲେ। ଏହି ନାଟକଟିକୁ ଶଙ୍କର ତ୍ରିପାଠୀ ରଚନା କରିଥିବା ବେଳେ ନାଟ୍ୟ ନିର୍ଦ୍ଦେଶନା ଦେଇଥିଲେ ଅଭିନବ ରାଉତରାୟ ଏବଂ ସଙ୍ଗୀତ ରଚନା କରିଥିଲେ ପ୍ରତାପ ରାଉତ। ସେହିପରି ପରିଚାଳନା ପ୍ରଦୀପ କୁମାର ନାୟକ କରିଥିବା ବେଳେ ରୂପସଜାରେ ବାଞ୍ଛାନିଧି ପଟ୍ଟନାୟକ ଥିବାବେଳେ ମଞ୍ଚସଜା ଓ ଆଲୋକ ଏବଂ ଶବ୍ଦ ପରିଚାଳନା କରିଥିଲେ ସଞ୍ଜୟ ସାହା। ସେହିପରି ଅଭିନୟ କ୍ଷେତ୍ରରେ ମହାତ୍ମା ଗାନ୍ଧୀ ଭୂମିକାରେ ପ୍ରଦୀପ କୁମାର ନାୟକ ଅଭିନୟ କରୁଥିବା ବେଳେ ମଧୁସୂଦନ ଦାସ ଭୂମିକାରେ ପ୍ରମୋଦ ବେହେରା ଅଭିନୟ କରିଥିଲେ। ସେହିପରି ଗୋପବନ୍ଧୁ ଚୌଧୁରୀ, ପ୍ରଭାତ କୁମାର ସିଂ, ଆଚାର୍ଯ୍ୟ ହରିହର ଭୂମିକାରେ ନିରଞ୍ଜନ ଦାସ, ଯଦୁ ଭୂମିକାରେ ଅଶୋକ କୁମାର ସାହୁ ଏବଂ ରମାଦେବୀ ଭୂମିକାରେ ଇତିଶ୍ରୀ ଦାସ ଅଭିନୟ କରୁଥିବା ବେଳେ ମେଡ଼ିକାଲ ସର୍ଜନ ଭୂମିକାରେ ରବୀନ୍ଦ୍ରନାଥ ରଥ, ବୁଟ ଭୂମିକାରେ ରଶ୍ମିରଞ୍ଜନ ପତି, ଦେବଦାସ ଭୂମିକାରେ ପତି ଅନୁରାଗ ଦାସ, ଚନ୍ଦ୍ରଶେଖର ଭୂମିକାରେ ହାଡ଼ିବନ୍ଧୁ ସିଂ, ଗୋପବନ୍ଧୁ ଦାସ ଭୂମିକାରେ ଗଙ୍ଗାଧର ପାତ୍ର, ନୀଳକଣ୍ଠ ଦାସ ଭୂମିକାରେ କୈଳାସ ଚନ୍ଦ୍ର ମହାନ୍ତି, କସ୍ତୁରିବା ଭୂମିକାରେ ସଂଯୁକ୍ତା ଦାସ, ହରେକୃଷ୍ଣ ମହତା ଭୂମିକାରେ ନିରଞ୍ଜନ ସାହୁ, ମଦନ ଭୂମିକାରେ ତପନ କୁମାର ମହାନ୍ତି, ଡେପୁଟି ମାଜିଷ୍ଟ୍ରେଟ୍ ଭୂମିକାରେ ସ୍ମୃତିରଞ୍ଜନ ସିଂ ଏବଂ ମହାଦେବ ଦେଶାଇ ଭୂମିକାରେ ଐଶ୍ୱର୍ଯ୍ୟ ରଞ୍ଜନ ଜେନା, ନାପିତୁଣୀ ସ୍ତ୍ରୀଲୋକ ଭୂମିକାରେ ଗୀତାଞ୍ଜଳି ସାହୁ ଅଭିନୟ କରିଥିବା ବେଳେ ଲାଲନାଥ ଭୂମିକାରେ ଅକ୍ଷୟ କୁମାର ସେନାପତି ଏବଂ ବ୍ରଜ ଭୂମିକାରେ ମହେନ୍ଦ୍ର ସୁଆର ଅଭିନୟ କରିଥିବା ବେଳେ ପୂଜକ ଭୂମିକାରେ ନରହରି ପଣ୍ଡା ଓ ଅଜୟ କୁମାର ପଣ୍ଡା ଅଭିନୟ କରିଥିଲେ। ସେହିପରି ଇଂରେଜ ସୈନ୍ୟ ଭୂମିକାରେ ମନୋଜ ନାୟକ, ସଞ୍ଜୟ କୁମାର ବେହେରା ଅଭିନୟ କରିଥିବା ବେଳେ ଗ୍ରାମବାସୀ ଭୂମିକାରେ ଶିବପ୍ରସାଦ ଓଝା, ଲକ୍ଷ୍ମୀଧର ରାଉଳ, ବିଜୟ କୁମାର ବେହେରା, ବଶିଷ୍ଠ ପଣ୍ଡା, ଐଶ୍ୱର୍ଯ୍ୟ ଦାସ, ରତ୍ନାକର ସାହୁ, ସତ୍ୟାଗ୍ରହୀ ଭୂମିକାରେ ଗୌତମ ସାହୁ, ମନୋଜ ଭୂମିକାରେ ଶାନ୍ତନୁ ମଲ୍ଲିକ, ଉମାକାନ୍ତ ଜେନା, ଅଜୟ କୁମାର ପଣ୍ଡା, ମିନତୀ ମହାରଣା, ସୁଧାଂଶୁ ଶେଖର ପଣ୍ଡା, ନାରାୟଣ ମହାରଣାଙ୍କ ସମେତ ସଂକୀର୍ତ୍ତନ ମଣ୍ଡଳୀ ଭୂମିକାରେ ଇନ୍ଦ୍ରମଣି ପଣ୍ଡା, ସୁଧାଂଶୁ ଶେଖର ପଣ୍ଡା, ଲକ୍ଷ୍ମୀଧର ରାଉଳ, ଗୌତମ ସାହୁ, ଉମାକାନ୍ତ ଜେନା, ବଶିଷ୍ଠ ପଣ୍ଡା ପ୍ରମୁଖ ବହୁ ଛୋଟ ବଡ଼ କଳାକାର ମାନେ ଏହି ନାଟକଟିରେ ଅଂଶଗ୍ରହଣ କରି ସେମାନଙ୍କର ଅତି ନିଖୁଣ ଅଭିନୟ ମାଧ୍ୟମରେ ହଜାର ହଜାର ଦର୍ଶକମାନଙ୍କୁ ମଞ୍ଚ ସମ୍ମୁଖରେ ବାନ୍ଧି ରଖିବାକୁ ସକ୍ଷମ ହୋଇପାରିଥିବା ବେଳେ କ'ଣ ରହିଥିଲା ଏହି ନାଟକଟିର ମୁଖ୍ୟ ସାରାଂଶ, ଆସନ୍ତୁ ଟିକେ ନଜର ପକାଇ ନେବା। ସ୍ୱାଧୀନତା ଆନ୍ଦୋଳନକୁ ଜନାଭିମୁଖୀ କରିବା ନିମନ୍ତେ ମହାତ୍ମା ଗାନ୍ଧୀ ଭାରତର କୋଣ ଅନୁକୋଣକୁ ଗସ୍ତ କରିଥିଲେ। ଏହି କ୍ରମରେ ସେ ବହୁବାର ଓଡ଼ିଶା ଗସ୍ତ କରି ଜନଗଣଙ୍କ ମଧ୍ୟରେ ଜାତୀୟତାବାଦ, ଅସ୍ପୃଶ୍ୟତା ନିବାରଣ ଏବଂ ଖଦି ଆନ୍ଦୋଳନ ଏବଂ ସ୍ୱଦେଶୀ ଆନ୍ଦୋଳନକୁ ତୀବ୍ର କରିଥିଲେ। ପ୍ରଥମ କରି ଗାନ୍ଧିଜୀ 1921 ମାର୍ଚ୍ଚ 23 ତାରିଖରେ ଓଡ଼ିଶା ଆସିଥିଲେ। ସେହିପରି ଦ୍ୱିତୀୟ ଥର ପାଇଁ 1925 ମସିହା ଅଗଷ୍ଟ 19 ତାରିଖରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନିମନ୍ତ୍ରଣରେ ଆସି ଉତ୍କଳ ଟ୍ୟାନେରୀ ପରିଦର୍ଶନ କରି ଓଡ଼ିଶା ହସ୍ତକର୍ମକୁ ବହୁ ପ୍ରଶଂସା ମଧ୍ୟ କରିଥିଲେ। ଠିକ୍ ସେହିପରି 1927 ମସିହା ଡିସେମ୍ବର 3 ତାରିଖରେ ପୁନର୍ବାର ଗାନ୍ଧିଜୀ ଓଡ଼ିଶାକୁ ଆସି ଦକ୍ଷିଣ ଓଡ଼ିଶାର ପାରଳାଖେମୁଣ୍ଡି, ବ୍ରହ୍ମପୁର ସମେତ ପୂର୍ବ ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଓ ବାଲିଆପାଳ ଗସ୍ତ କରିଥିଲେ। 1934 ମସିହାରେ ହରିଜନ ପଦଯାତ୍ରାରେ ଆସି ଅସ୍ପୃଶ୍ୟତା ନିବାରଣ ପାଇଁ ଜନଗଣକୁ ଆହ୍ୱାନ କରିଥିଲେ। ଓଡ଼ିଶାର ଦୁର୍ଭିକ୍ଷ ଅଞ୍ଚଳକୁ ଗାନ୍ଧିଜୀ ଗସ୍ତ କରି ଓଡ଼ିଶାର ସମସ୍ୟାକୁ ଜାତୀୟ ପଟାଲରେ ରଖିଥିଲେ। ଗାନ୍ଧିଜୀଙ୍କର ଓଡ଼ିଶା ଗସ୍ତ ସମୟରେ ବିଭିନ୍ନ ସମୟରେ ଓଡ଼ିଶାର ନେତା ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ଆଚାର୍ଯ୍ୟ ହରିହର ଏବଂ ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, ହରେକୃଷ୍ଣ ମହତାବ ପ୍ରଭୃତି ଜନନେତା ସାଙ୍ଗରେ ରହି ଗାନ୍ଧିଜୀକୁ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ ସହଯୋଗ କରୁଥିଲେ। ଗାନ୍ଧିଜୀଙ୍କର ଏହି ଓଡ଼ିଶା ଗସ୍ତକୁ ଏକ ନାଟ୍ୟ ରୂପରେ ଉପସ୍ଥାପନା କରାଯାଇଥିଲା। ଏହି ନାଟକ ସମଗ୍ର ଓଡ଼ିଶାର ସମସ୍ତ ଜିଲ୍ଲାରେ ମାର୍ଚ୍ଚ 23 ତାରିଖରେ ନିର୍ଦ୍ଦିଷ୍ଟ ସମୟରେ ମଞ୍ଚସ୍ଥ କରାଯାଇଛି, ଯାହାକି ଏକ ଐତିହାସିକ ଘଟଣା। ଏହା ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତର 100 ବର୍ଷ ପୂର୍ତ୍ତିକୁ ଭବ୍ୟ ସ୍ମରଣ ଉପଲକ୍ଷେ ନାଟକଟି ମଞ୍ଚସ୍ଥ କରାଯାଇଥିଲା। ଯେଉଁ ନାଟକଟି ମଞ୍ଚସ୍ଥ କରାଯାଇଥିଲା ଗାନ୍ଧୀଙ୍କ ଓଡ଼ିଶା, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ମନମୁଗ୍ଧକର ଏବଂ ଚିତ୍ତାକର୍ଷକ ହୋଇପାରିଥିବା ଦୃଶ୍ୟମାନ ହୋଇଥିଲା। ତେବେ ଆସନ୍ତୁ ଉକ୍ତ ନାଟକଟିକୁ ମନ ଭରି ଉପଭୋଗ କରିବା, ଦେଖିବା କ'ଣ ମଞ୍ଚସ୍ଥ ହୋଇଥିଲା ସେଇ ଗାନ୍ଧୀଙ୍କ ଓଡ଼ିଶା ନାଟକଟି, ସିଧାସଳଖ ଦେଖିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନିଉଜ24। ନମସ୍କାର।
ମାନେ ଆପଣ ସ୍ରଷ୍ଟା। ତ ଆଜି ସାରା ଉତ୍କଳ ପାଇଁ, ସାରା ଓଡ଼ିଶା ପାଇଁ ଏକ ପବିତ୍ର ଦିବସ, ଏକ ସ୍ମରଣୀୟ ଦିବସ, ଏକ ଐତିହାସିକ ଦିବସ। ଆଜିର ଦିନରେ ଠିକ୍ 100 ବର୍ଷ ତଳେ ଦୋଳ ପୂର୍ଣ୍ଣିମା ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ତତ୍କାଳୀନ ଓଡ଼ିଶା ତ କହି ହେବ ନାହିଁ, 1921 ମସିହା ମାର୍ଚ୍ଚ 23 ତାରିଖ ଦୋଳ ପୂର୍ଣ୍ଣିମା, ଏକ ବିଖଣ୍ଡିତ ଓଡ଼ିଶା, ସେତେବେଳେ ଖଣ୍ଡ ବିଖଣ୍ଡିତ ଓଡ଼ିଶା, ଖଣ୍ଡେ ବଙ୍ଗଳା ସହିତ, ଖଣ୍ଡେ ଆନ୍ଧ୍ର ସହିତ।
ତଥ୍ୟ ଦେଇ ସାରିଲା ପରେ ତା ଭିତରକୁ ମୁଁ ଯାଉନାହିଁ। ମୁଁ ଧନ୍ୟବାଦ ଦେଉଛି ବିଧାୟକ ଶ୍ରୀ ବେହେରାଙ୍କୁ ଯେ ବୋଧେ ମୋ କାମଟି ବହୁତ ସହଜ ହେଇଗଲା, ତାକୁ ଆଉ ରିପିଟ୍ କରିବାର କୌଣସି କାରଣ ନାହିଁ। ତେବେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯାହା ବିଧାୟକ
ମହାତ୍ମା ଗାନ୍ଧୀ ଆସୁଛନ୍ତି।
ଭାଇମାନେ, ମା ମାନେ, ଗାନ୍ଧୀ ମହାତ୍ମାଙ୍କ ପାଦ ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ପଡ଼ିବ। ଆମେ ତାଙ୍କୁ ସ୍ୱଚକ୍ଷୁରେ ଦେଖିବା।
ଚୁଡ଼ା ଚାଉଳ ଘେନି କେତେ ବାଟରୁ ଲୋକମାନେ ଆସି ଅପେକ୍ଷା କରିଛନ୍ତି। ସେ ତ ମାନବ ରୂପରେ ଦେବଦୂତ ଆମ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସବୁ ଯୁଗରେ ଧର୍ମବାଦରେ ଓଡ଼ିଶା ସବୁ ପ୍ରଦେଶ ଠାରୁ ଆଗରେ ଅଛି। ବୁଦ୍ଧଙ୍କ ଠାରୁ ଆରମ୍ଭ କରି
ପୋଲିସ ଭୟରେ କେହି ଘରୁ ପଦାକୁ ବାହାରି ପାରୁନାହାନ୍ତି।
ପୋଲିସର ଏ ଦମନ ଲୀଳାକୁ ବନ୍ଦ କରିବାକୁ ପଡ଼ିବ।
ତମେ ଭୟ କରୁଛ କାହିଁକି? ତମେ ତ କିଛି ଅପରାଧ କରିନ।
ମାସ 23 ତାରିଖ ଦୋଳ ପୂର୍ଣ୍ଣିମା, ଚାରିଆଡ଼େ ହୋଲି ଖେଳ। ଆପଣମାନେ ଯେଉଁ ମହାତ୍ମା ଗାନ୍ଧୀକି ଦର୍ଶନ କରିବା ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ, ସେ ମହାତ୍ମା ଆଜି ଆସି ଆପଣମାନଙ୍କ ସାମ୍ନାରେ ପହଞ୍ଚି ଯାଇଛନ୍ତି। ରାଜନୀତି କ୍ଷେତ୍ରରେ
ମହାତ୍ମା ଗାନ୍ଧୀ କି।
ନୀଳକଣ୍ଠ, ନୀଳକଣ୍ଠ, ସରିଗଲା। ନୀଳକଣ୍ଠ।
ଟିକେ ମତେ ଟିକେ ବସେଇ ଦିଅ, ଟିକେ ମୁଁ ଟିକେ ବସିବି, ମତେ ଟିକେ।
ସଂଗ୍ରାମ କରି ଜାଣିନାହାନ୍ତି, କିନ୍ତୁ ଦେଶ ସାରା ଆଜି ସଂଗ୍ରାମ ଚାଲିଛି। ପୋଲିସ ଯଦି ତମକୁ ଭୟ ଦେଖାଉଛି, ତାହେଲେ ତାକୁ ପଚାର। ଆମେ ସ୍ୱାଧୀନତା ସାବ୍ୟସ୍ତ ନ କରିଛେ ସେ ପର୍ଯ୍ୟନ୍ତ ଆମେ ସ୍ୱରାଜକୁ କିପରି ଅନୁଭବ କରିବା? ଯୋଉ ପର୍ଯ୍ୟନ୍ତ ଇଂରେଜମାନେ ଆମକୁ ନିର୍ଦ୍ଦେଶ ଦଉଥିବେ ଆମେ କ'ଣ ଖାଇବୁ, ଆମେ କ'ଣ ପିଇବୁ, ଆମେ କ'ଣ ଭାବିବୁ, ଆମେ କ'ଣ ପିନ୍ଧିବୁ, ସେ ପର୍ଯ୍ୟନ୍ତ ସ୍ୱରାଜ ଆସିବ ନାହିଁ।
ଏବଂ ତାପରେ ସେ ଆସି କଟକ ଦେଇ, କଟକର ବିଭିନ୍ନ କାର୍ଯ୍ୟକ୍ରମ ଦେଇ ପୁଣି ଫେରି ଯାଇଥିଲେ। ମେ ମାସ 18 ତାରିଖ ଦିନ ପାଟନା ଫେରି ଯାଇଥିଲେ। ପୁଣି 21 ତାରିଖରେ ସେ ଫେରି ଦେଇକି ମୌଦା ଦେଇକି ଯେତେବେଳେ ନିଶ୍ଚିନ୍ତ କହି ଦେଇ କାକତିଆ ଦେଇ ସଲାର ଦେଇ ଭାଗବତପୁର ଏବଂ ଆମ ତିନି ମୁହାଣୀ